ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 3, କ୍ଲାସ୍ 3B। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଇନ ମାନୁଥିବା ନାଗରିକତା। ଜଣେ ନାଗରିକ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ଏକ ନିର୍ଦ୍ଦିଷ୍ଟ ଦେଶର ସଦସ୍ୟ ଏବଂ ସେଠାରେ ଜନ୍ମ ହେତୁ କିମ୍ବା ଅଧିକାର ଦିଆଯିବା ହେତୁ ଅଧିକାର ପାଇଛନ୍ତି, କିମ୍ବା ଏକ ନିର୍ଦ୍ଦିଷ୍ଟ ସହରର ଜଣେ ବ୍ୟକ୍ତି ଯିଏ ଏକ ନିର୍ଦ୍ଦିଷ୍ଟ ଦେଶରେ ଜନ୍ମ ହୋଇଛନ୍ତି ଏବଂ ସେଠାରେ ବାସ କରିବା ହେତୁ କିଛି ଅଧିକାର ପାଇଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧ ଓ ଉତ୍ତମ ନାଗରିକତା, ଦେଶପ୍ରେମ ଏବଂ ସ୍ୱେଚ୍ଛାସେବିତା। ନାଗରିକତା ହେଉଛି ଜଣେ ବ୍ୟକ୍ତି ଏବଂ ଏକ ରାଜ୍ୟ ମଧ୍ୟରେ ସମ୍ପର୍କ, ଯାହା ପ୍ରତି ବ୍ୟକ୍ତି ଜଣକ ଅନୁଗତ ଏବଂ ତା ବଦଳରେ ତାହାର ସୁରକ୍ଷା ପାଇବାକୁ ହକଦାର। ପ୍ରତ୍ୟେକ ରାଜ୍ୟ ନିର୍ଦ୍ଦିଷ୍ଟ ସର୍ତ୍ତଗୁଡ଼ିକୁ ସ୍ଥିର କରେ, ଯାହା ଅଧୀନରେ ଏହା ବ୍ୟକ୍ତିମାନଙ୍କୁ ନିଜର ନାଗରିକ ଭାବରେ ସ୍ୱୀକୃତି ଦେବ ଏବଂ ଯେଉଁ ସର୍ତ୍ତରେ ସେହି ସ୍ଥିତି ପ୍ରତ୍ୟାହାର କରାଯିବ। ଏକ ରାଜ୍ୟ ଦ୍ୱାରା ନାଗରିକ ଭାବରେ ସ୍ୱୀକୃତି ସାଧାରଣତଃ ନାଗରିକ, ରାଜନୈତିକ ଏବଂ ସାମାଜିକ ଅଧିକାରଗୁଡ଼ିକର ସ୍ୱୀକୃତି ସହିତ ଆସିଥାଏ, ଯାହା ଅଣ ନାଗରିକମାନଙ୍କୁ ପ୍ରଦାନ କରାଯାଏ ନାହିଁ। ତାପରେ ଦେଖିବା ଜଣେ ଉତ୍ତମ ନାଗରିକଙ୍କର ଗୁଣାବଳୀ କ'ଣ? ଜଣେ ଉତ୍ତମ ନାଗରିକଙ୍କର ଗୁଣାବଳୀ ହେଉଛି ସେହି ଗୁଣଗୁଡ଼ିକ ଯାହା ଲୋକମାନେ ବିଶ୍ୱକୁ ଏକ ଉତ୍ତମ ସ୍ଥାନ କରିବା ପାଇଁ ରଖିବା ଉଚିତ। ଜଣେ ଉତ୍ତମ ନାଗରିକଙ୍କର ଗୁଣାବଳୀ ନିମ୍ନଲିଖିତ ଅଟେ। ତା ଉତ୍ତମ ଗୁଣାବଳୀ ଗୁଡ଼ା ତଳେ ଦେଖିବା। ଏଇଠି ଦେଖ, ଉତ୍ତମ ନାଗରିକମାନେ ସର୍ବଦା ଆଇନ ମାନନ୍ତି। ଜଣେ ଉତ୍ତମ ନାଗରିକ ହେବା ପାଇଁ ଜଣେ ବ୍ୟକ୍ତି ଆଇନ ମାନିବ ଜରୁରୀ। କାହିଁକି ଜଣେ ଆଇନ ମାନିବା ଉଚିତ, ସେନେଇ ଅନେକ କାରଣ ଅଛି। ତାପରେ ଗୋଟିଏ କାରଣ ହେଉଛି, ଯଦି କେହି ଆଇନ ଭାଙ୍ଗନ୍ତି ତେବେ ସେମାନଙ୍କୁ ନିଜ କାର୍ଯ୍ୟ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ। ତାକୁ ଆଇନ ମାନେ ଦଣ୍ଡ ଦବ। ଏଇଠି ଦେଖ, ଯଦି ଜଣେ ବ୍ୟକ୍ତି ଆଇନ ଅନୁସରଣ କରନ୍ତି ନାହିଁ, ତେବେ ସେ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରନ୍ତି। ଅନ୍ୟମାନଙ୍କୁ କିମ୍ବା ନିଜକୁ ଶାରୀରିକ, ଆର୍ଥିକ କିମ୍ବା ଭାବନାତ୍ମକ କ୍ଷତିରେ ଆଶଙ୍କାରେ ପକାଇ ପାରନ୍ତି। ତାପରେ ଦେଖିବା, ଉତ୍ତମ ନାଗରିକମାନେ ଟିକସ ପୈଠ କରନ୍ତି। ଦେଖ, ଜଣେ ଉତ୍ତମ ନାଗରିକଙ୍କର ସର୍ବଦା ଟିକସ ପୈଠ କରନ୍ତି। ଯେଉଁ ଲୋକମାନେ ଟିକସ ପୈଠ କରନ୍ତି ନାହିଁ, ସେମାନଙ୍କୁ ଟିକସ ଫାଙ୍କିବା ବୋଲି ବିବେଚନା କରାଯାଏ। ଅଧିକାଂଶ ଦେଶରେ ଟିକସ ଫାଙ୍କିବା ବେଆଇନ ଅଟେ ଏବଂ ଏଥିରେ ଜୋରିମାନା ମଧ୍ୟ ଲାଗିଥାଏ। ଏହା ବ୍ୟତୀତ ଟିକସ ସର୍ବସାଧାରଣ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ସାହାଯ୍ୟ କରେ, ଯାହା ଏକ ସୁସ୍ଥ ସମାଜ ପାଇଁ ଅତ୍ୟାବଶ୍ୟକ। ତାପରେ ଦେଖିବା, ଭଲ ନାଗରିକମାନଙ୍କର ଜରୁରୀ ସେବା କରନ୍ତି। ଏଟା ତ ଜାଣିଛନ୍ତି ସବୁ। ସବୁ ଭଲ ଲୋକ ମାନେ ଭଲ ଲୋକଙ୍କ ପାଇଁ ସେବା କରନ୍ତି। ଭଲ ଲୋକ ସମସ୍ତଙ୍କ ପାଇଁ ଭଲ ସେବା କରନ୍ତି। ସ୍କ୍ରୋଲ କରିକି ଦେଖିଦବ, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନାହିଁ ନୋଟ୍ କରିଦେବ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେମି। ଭଲ ନାଗରିକମାନେ ବିଶ୍ୱସ୍ତ, ଏଇଟା ଦେଖିଦିଅ ଟିକେ। ଭଲ ନାଗରିକମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ସେମାନଙ୍କ ଦେଶ ପ୍ରତି ବିଶ୍ୱସ୍ତ। ସେମାନେ ନିୟମ ମାନନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେମାନେ ସଚ୍ଚୋଟ। ତାପରେ ଏଇଠି ଦେଖ, ଭଲ ନାଗରିକମାନେ ଦାୟିତ୍ୱବାନ। ଏଇଟା ବି ଦେଖିଦିଅ। ଦାୟିତ୍ୱବାନ ନାଗରିକମାନେ ଭଲ ନାଗରିକ। ସେମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ସେମାନଙ୍କର ସମ୍ପ୍ରଦାୟ ପାଇଁ ପ୍ରତିଦିନ ସ୍ୱେଚ୍ଛାସେବୀ ଭାବରେ କାମ କରନ୍ତି। ଜଣେ ଦାୟିତ୍ୱବାନ ନାଗରିକ ସେମାନଙ୍କର ଘର, କାର୍ ଏବଂ ସାଙ୍ଗମାନଙ୍କର ଯତ୍ନ ନିଅନ୍ତି। ସେମାନେ ସଚ୍ଚୋଟ, ନିର୍ଭରଯୋଗ୍ୟ ଏବଂ ବିଶ୍ୱାସଯୋଗ୍ୟ। ଦେଖ, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଗୋଟେ ନାଗରିକର କର୍ତ୍ତବ୍ୟ ନା ନାହିଁ? ଜଣେ ଭଲ ନାଗରିକ ହେବାର ଅର୍ଥ ହେଉଛି ସମସ୍ତଙ୍କୁ ସମ୍ମାନ ସହ ବ୍ୟବହାର କରିବା, ସେମାନେ ଯିଏ ହୁଅନ୍ତୁ କିମ୍ବା ଯେଉଁଠାରୁ ଆସିଥାନ୍ତୁ। ତାପରେ ଏଇଠି ଦେଖ, ମନେ ରଖନ୍ତୁ ଯେ ଆପଣ ଅନ୍ୟମାନଙ୍କୁ କିପରି ବ୍ୟବହାର କରନ୍ତି, ତାହା ଆପଣ ଯେଉଁ ସମାଜରେ ବଢ଼ିଛନ୍ତି ତାହା ପ୍ରତିଫଳିତ କରେ। ତୁମେ ମାନେ କେଉଁଠୁ ଆସିଛ, ଥରେ ତୁମେ ମଦ ପିଇକି କେଉଁଠି ଗଡ଼ିକି ପଡ଼ିବ, ଆଗେ ତୁମ କ'ଣ ପଡ଼ିବ? ତୁମ ନାଁ ପଡ଼ିବ, ତୁମ ଗାଁ ନାଁ ପଡ଼ିବ। ସେଇଟା ସେ କହୁଛି। ଦେଖ, ଯଦି ଆପଣ ଅନ୍ୟ ଲୋକଙ୍କର ସଂସ୍କୃତି, ବିଶ୍ୱାସ ଏବଂ ପରମ୍ପରାକୁ କିପରି ସମ୍ମାନ ଦେବେ ଜାଣନ୍ତି ନାହିଁ, ତେବେ ଏହା ଆପଣଙ୍କ ଦେଶ ବିଷୟରେ କ'ଣ କହୁଛି?
ଏଇଠି ଦେଖ, ସମ୍ବଳ ସଂରକ୍ଷଣ କରନ୍ତୁ। ମୁଁ କହୁ ଶୁଣ, ସମ୍ବଳ ସର୍ଟକଟ୍ରେ। ସମ୍ବଳ ହେଲା ସୀମିତ। ସମ୍ବଳକୁ ଏମିତି ବ୍ୟବହାର କରିବେ ଯାହା ତୁମର ମାନେ ସୁବିଧା ହେବ। ଏମିତି ବ୍ୟବହାର କରିବେ ଯେମିତି ତୁମର ସୁବିଧା ହେବ। ଅଳ୍ପ ପରିମାଣର ରହିଛି ନା, ସେଥିପାଇଁ ତାକୁ ଏମିତି ବ୍ୟବହାର କରିବେ ଯେମିତି ତୁମର ସବୁ ଅଭାବ ପୂରଣ କରିପାରୁଥିବ। ହ୍ରାସ କରନ୍ତୁ, ପୁନଃ ବ୍ୟବହାର କରନ୍ତୁ, ପୁନଃଚକ୍ର କରନ୍ତୁ, ସେଇଟା ଯେଉଁଟା। ଜଣେ ଭଲ ନାଗରିକ କିଏ? ଏଇଟା ବି ଦେଖିଦିଅ। ଜଣେ ଭଲ ନାଗରିକ କିଏ? ମୁଁ ସ୍କ୍ରୋଲ୍ କରୁଛି, ତୁମେ ଦେଖିଦେବ। ଜଣେ ଭଲ ନାଗରିକ କିଏ? ଆଜିର ଦୁନିଆରେ ଖରାପ ନାଗରିକ ହେବାର ଜାଲରେ ଫସିଯିବା ଅତ୍ୟନ୍ତ ସହଜ। ଏଇଟା ଦେଖିଦିଅ, ମୁଁ ସ୍କ୍ରୋଲ୍ କରୁଛି, ତୁମେ ଦେଖିଦିଅ, କହିହେବନି ଆଉ। ଜଣେ ଭଲ ନାଗରିକ ହେବାର ଗୁରୁତ୍ୱ, ଏଟା ବି ଦେଖ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ମାର୍କ କରିଦେଉଛି ଭଲସେ। ଜଣେ ଭଲ ନାଗରିକ ହେବାର ଗୁରୁତ୍ୱ। ଭାରତୀୟ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ, ଏଇଟା ହେଲା ତାଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାରତୀୟ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ। ମୁଁ ସ୍କ୍ରୋଲ୍ କରୁଛି, ତୁମେ ଦେଖିଦିଅ। 14 ପେଜ୍ ଅଛି ବିଶ୍ୱ ନାଗରିକତା। ସ୍କ୍ରୋଲ୍ କରୁଛି, 14 ପେଜ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବୁ PDF କହିଛି ଯୋଗେଇଦେମି, ଯୋଗେଇଦେମି। ସବୁ PDF ଯୋଗାଉଛି ନା ଯୋଗାଉନି? ଖାଲି ସବସ୍କ୍ରାଇବ୍ କରିବ, ଖାଲି ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିବ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଯାଅ, ଏଇସବୁ PDF ଗୁଡ଼ା ପାଇଯିବ ସେଠି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।